ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସମସ୍ତ ପ୍ଲାକାର୍ଡ଼ ଧରୁଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଆମେ ସମସ୍ତେ ଚାହୁଁଛୁ ଯୁଦ୍ଧଟା କୌଣସି ବାଟର ସମାଧାନ ନାହିଁ। ବର୍ତ୍ତମାନ ଶାନ୍ତି ହେଉଛି, ଶାନ୍ତି ଅହିଂସା ହେଉଛି ସମାଧାନ ପନ୍ଥା। ରୁଷିଆ ଯେଉଁ ଘନ ଘନ ଆକ୍ରମଣ କରୁଛି, ଭାରତ ଏବଂ ଅନ୍ୟ ନାଟୋ ଦେଶ କଣ୍ଟ୍ରିମାନେ ସେମାନେ କଳେ କଳେ କୌଶଳୀ ଯୁଦ୍ଧଟାକୁ ରଖିବା ଦରକାର। ଏଇ ଯୁଦ୍ଧ ହେବା ଫଳରେ ଲୋକ ଲୋକ ମଧ୍ୟରେ ଭାଇଚାରା କମୁଛି, ଦରଦାମ ବି ଦେଖନ୍ତୁ ବଢ଼ିଲାଣି, ତେଲ ବଢ଼ିଲାଣି, ସେ ଲୋକ ଲୋକ ମଧ୍ୟରେ ଭାଇଚାରା ଆଉ ରହିବନି। ତେଣୁ ଆନ୍ତର୍ଜାତିକ ସ୍ତରରେ ତୈଳ ଦର ବୃଦ୍ଧି ପାଇବ ଏବଂ ଲୋକମାନଙ୍କର ଜୀବନ ବିପନ୍ନ ହେଇଯିବ। ତେଣୁ ଯୁଦ୍ଧଟା କୌଣସି ପ୍ରକାର ସମାଧାନର ବାଟ ନାହିଁ।
ତାହେଲେ ସମାଧାନ ବାଟ କ'ଣ କ'ଣ କଲେ ହେବ ଆପଣ?
ଦେଖନ୍ତୁ, ରୁଷିଆକୁ ଯାହା ହେଲେ ବି କୂଟନୈତିକ ସ୍ତରରେ ରୋକିବାକୁ ପଡ଼ିବ। ରୁଷିଆ ହେଉଛି ଏକ ବଡ଼ ଶକ୍ତି ଏବଂ ତା ପାଖରେ ବି ପରମାଣୁ ଶକ୍ତି ଏବଂ ଅନ୍ୟାନ୍ୟ ସାମର୍ଥ୍ୟ ଅଛି। କିନ୍ତୁ ଶାନ୍ତି ଦ୍ୱାରା ହିଁ, ଶାନ୍ତି ହେଉଛି ସତ୍ୟର ମାର୍ଗ, ସତ୍ୟ ହେଉଛି ଶାନ୍ତି। ତେଣୁ ଶାନ୍ତି ବାର୍ତ୍ତାଟା ଏବଂ ଅହିଂସା ବାର୍ତ୍ତାଟା ଯେଉଁ ମହାତ୍ମା ଗାନ୍ଧୀ ଦେଇଥିଲେ, ଦେଶ ବିଦେଶରେ ଯେଉଁ ଆମର ଭାରତର ଯେଉଁ ଗୌରବ ରହିଛି, ବର୍ତ୍ତମାନ ଭାରତ ତାକୁ ପ୍ରତିନିଧିତ୍ୱ କରି ଏ ଶାନ୍ତି ବାର୍ତ୍ତାଟାକୁ ସମଗ୍ର ବିଶ୍ୱକୁ ପରିଚିତ କରାଉ ଏବଂ ରୁଷିଆକୁ କଳେ ବଳେ କୌଶଳ ରୋକିବାକୁ ପଡ଼ିବ। ଯୁଦ୍ଧଟା କୌଣସି ବାଟର ସମାଧାନ ନାହିଁ। ଶାନ୍ତି ହେଉଛି, ଶାନ୍ତି ମାଧ୍ୟମରେ ଆଲୋଚନା ପୂର୍ବକ ଏ ସମସ୍ୟାର ସମାଧାନ ହେବ। ଆମେ ସେଥିପାଇଁ ଚାହୁଁଛୁ, ଯେଉଁମାନେ ଚାଲିଯାଇଛନ୍ତି ତାଙ୍କର ସଦ୍ଗତି କାମନା କରୁଛୁ ଏବଂ ଯୁଦ୍ଧଟା ବନ୍ଦ କରିବା ପାଇଁ ଆମେ ପ୍ରୟାସ କରୁଛୁ।